ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ଅନେକ ଦିନ ହେଲାଣି କାର୍ଯ୍ୟ ବ୍ୟସ୍ତତା ଭିତରେ ଆସିପାରିନଥିଲି, କିନ୍ତୁ ଆଗକୁ ଅଛି ଶାମ୍ବ ଦଶମୀ। ଆଜି ଟିକେ ସମୟ ଅଛି, ସେଇଥିପାଇଁ ଏ ବ୍ୟସ୍ତବହୁଳତା ଭିତରେ ଆପଣଙ୍କ ପାଖକୁ ଆସିଲି। ଆଗକୁ ଆସୁଛି ଶାମ୍ବ ଦଶମୀ, ଡିସେମ୍ବର ମାସ 30 ତାରିଖ ପଡ଼ୁଛି ଶାମ୍ବ ଦଶମୀ। ଏଇ ଶାମ୍ବ ଦଶମୀରେ ପ୍ରତ୍ୟେକ ଗୃହିଣୀ ତାଙ୍କର ପୁତ୍ର ଆଉ ପୁତ୍ରୀ ପାଇଁ ସନ୍ତାନ କାମନାର ବା ସନ୍ତାନର ଦୀର୍ଘାୟୁ ନିରୋଗ ପାଇଁ ଶାମ୍ବ ଦଶମୀ କରନ୍ତି। ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ ଦେବତା। ନିରୋଗ ରଖିବାର ଏକମାତ୍ର ଆଧାର ହେଉଛନ୍ତି ସୂର୍ଯ୍ୟ ଦେବତା। ତେଣୁ ସେଇ ସୂର୍ଯ୍ୟ ଦେବତାଙ୍କର ପୂଜା କରାଯିବ ଶାମ୍ବ ଦଶମୀ। ଅନେକ ଲୋକ କହନ୍ତି ଆମ ଘରେ ନାହିଁ, କିଏ କହନ୍ତି ନା ଆମେ ତ କେବେ କରିନୁ। କିନ୍ତୁ ଆଜି ମୁଁ ସମସ୍ତଙ୍କୁ କହିବି, ଯଦି ସନ୍ତାନଟିଏ ଅଛି ତ ନିଶ୍ଚିତ ଶାମ୍ବ ଦଶମୀ କରନ୍ତୁ। ଯଦି ସନ୍ତାନ ନାହିଁ ତଥାପି ବି ଶାମ୍ବ ଦଶମୀ କରନ୍ତୁ। କାହିଁ? ସନ୍ତାନ କାମନା ପାଇଁ, ଆପଣଙ୍କର ସ୍ୱାମୀଙ୍କ ପାଇଁ, ତାଙ୍କ ମା କରୁଥିବେ। ତେଣୁ ଶାମ୍ବ ଦଶମୀ କରିବା ନିହାତି ଦରକାର। କେମିତି କରିବେ ଏହା ତ ଯେଉଁଦିନ ଆକ୍ଚୁଆଲି ଆମର ପ୍ରଥମେ ଶିଶୁକୁ ଆମେ ବାହାରକୁ ବାହାରି କରନ୍ତି, ମା ପେଟରେ ଥିଲା, ପୃଥିବୀ ପୃଷ୍ଠକୁ ଆଇଲା, ଆଗେ ବାହାରକୁ ଯିବ, ସେଇ ସମୟରେ ସୂର୍ଯ୍ୟଦେବଙ୍କୁ ଗୋଟେ ମା ମାନେ କିମ୍ବା ତାଙ୍କର ଯିଏ ଘରର ବୟୋଜ୍ୟେଷ୍ଠ ପୁରୁଖା ଲୋକ ଥାନ୍ତି, ଇଏ ହେଉଛି ଆମର ଲୌକିକ ମତରେ। ଅନେକ ସମୟରେ ଆମର ପରମ୍ପରା ଆଉ ଲୌକିକ ଆମର ହିଁ କାମ ଦିଏ। ତେଣୁ ସେମାନେ ଗୋଟେ ଯାଚି ଦେଇଥାନ୍ତି, ପ୍ରଭୁ ଆଜି ପ୍ରଥମ ଥର ମୋର ସନ୍ତାନ ଉପରେ ତମେ ସକଳ ଶକ୍ତିର ଆଧାର ସୂର୍ଯ୍ୟ ଦେବତା, ତାଙ୍କ ଉପରେ ଆଶୀର୍ବାଦ କର, ନିରୋଗ ରଖ, ମୁଁ ପ୍ରତ୍ୟେକ ଶାମ୍ବ ଦଶମୀ ଦିନ ଏଇ ଜିନିଷଟା ଦେବି। କିଏ ଆପଲ ଯାଚିଥାଏ, କିଏ ଛେନାପୋଡ଼, କିଏ ରସଗୋଲା, କିଏ ମକର ଚାଉଳ, ଯିଏ ଯାହା ଯାଚିଥାନ୍ତି। ସକାଳ ଉଦୀୟମାନ ସୂର୍ଯ୍ୟଙ୍କର ପହିଲି କିରଣ ସଂସାରକୁ ଆସୁଥିବ, ସେଇ ସମୟରେ ଯାହା ପାଇଁ ଯାହା ବାଢ଼ିଥିବାର ସଂକଳ୍ପ କରିଥିବେ, ସକାଳୁ ଘର ଅଗଣା ଯେଉଁଠି ସୂର୍ଯ୍ୟ କିରଣ ପଡ଼ିବ ଖାଲି ଜାଗାକୁ, ତାକୁ ଆଗେ ପୋଛିଥିବେ, ଲିପିଥିବେ। ଝୋଟି ଟିକେ ସାତ ଜାଗା, ସାତ ଜାଗା ଝୋଟି ପକେଇବେ। ଆପଣମାନେ ଯଦି ବୁଝି ନ ପାରିବେ, ମୁଁ ସ୍ୱତନ୍ତ୍ର ତାର ଗୋଟେ ଭିଡ଼ିଓ କେମିତି କରିବେ ତା ଭିଡ଼ିଓଟା ବି ମଧ୍ୟ କରିକି ଦେଖେଇଦେବି। ଯଦି ଆପଣମାନଙ୍କର ଜାଣିବାର ଥାଏ ତ ମୋତେ କମେଣ୍ଟରେ ଲେଖିବେ, ତ ମୁଁ କରିକି ଦେଖେଇଦେବି। ସାତ ଜାଗା କେମିତି ବି ଝୋଟି ପକେଇବେ ସେଟା କହିବି। ପଣସ ପତ୍ର ସାତଟି ଆଣିବେ। ସେ ପଣସ ପତ୍ର ଧୋଇକିରି ପଣସ ପତ୍ର ରହିବ, ପ୍ରଥମେ ଆଗେ ମଝି ପତ୍ର ଥୋଇବେ, ତାପରେ ପଣସ ପତ୍ର ରଖି ସାରିଲା ପରେ ସେ ପଣସ ପତ୍ରର ସାଇଡ଼ରେ ଟିକେ ଟିକେ ସିନ୍ଦୁର ଲାଗିଥିବ। ରଖି ସାରିଲେ ଯେଉଁ ଝୋଟି ଦେଇଥିବେ ନା, ଝୋଟିରେ ଆଗେ ସାତ ଜାଗାରେ ସିନ୍ଦୁର ଚନ୍ଦନ ଲଗେଇଥିବେ, ତାପରେ ପଣସ ପତ୍ର ଥୋଇଲେ। ଆପଣ ଯାହା ଭୋଗ ଯାଚିଥିବେ ସେ ଭୋଗକୁ କ'ଣ କରିବେ ନା ଆଗେ ମଝି ପତ୍ରରେ ଦେବେ, ତାପରେ ସବୁ ଡାହାଣ ପଟରୁ ଆଗେ ପୂଜା ଆରମ୍ଭ କରିବେ। ଯେମିତି ସରିଯିବ, ଆପଣ ନାଲି ଫୁଲ ରଖିଥିବେ, ଦୁବ ବରକୋଳି ପତ୍ର ରଖିଥିବେ, ଆଉ ଅରୁଆ ଚାଉଳ ଟିକେ ରଖିଥିବେ, ଅକ୍ଷତ ଯେଉଁଟା କ୍ଷତ ହେଇନଥିବ, ପାଣି ରଖିଥିବେ। ଆପଣ ସୂର୍ଯ୍ୟଦେବଙ୍କୁ ପୂଜା କରିବେ। ଯେତେବେଳେ ସୂର୍ଯ୍ୟଦେବଙ୍କୁ ପୂଜା କରିବେ, ଆପଣଙ୍କର ଗୋତ୍ର, ଆପଣଙ୍କର ନାଁ, ଆପଣଙ୍କର ଯେଉଁ ପିଲାମାନଙ୍କ ନାଁ ନେବେ, ଯେଉଁ ପାଣି, ଫୁଲ, ଅରୁଆ ଚାଉଳ ଆଉ ଦୁବ ଧରି ସାରିଲା ପରେ କହିବେ, ଅମକ ଗୋତ୍ର, ମୁଁ ଆଉ ମୋର ପିଲାମାନଙ୍କର ଦୀର୍ଘାୟୁ ନିରୋଗ ସୁସ୍ଥ ଜୀବନ ପାଇଁ ଆରେ ସୂର୍ଯ୍ୟଦେବଙ୍କୁ ପୂଜା କରୁଛି। ପୂଜା କରି ଘଣ୍ଟ, ଶଙ୍ଖ, ହୁଳହୁଳି ସହିତ ପୂଜା କରିଦେଲେ। ପୂଜା କରିସାରିଲା ପରେ ତାପରେ ମଝି ପତ୍ରଟା ଆପଣଙ୍କ ଘରର ପିଲାମାନେ ଖାଇବେ, ବାକି ପତ୍ର ଛୋଟ ଛୋଟ ପିଲାମାନଙ୍କୁ ବାହାରେ ବାଣ୍ଟିଦେବେ। ଦ୍ୱିପହରେ ପୂଜା କରିବେ। ଆପଣଙ୍କର ଯାହା କ୍ଷୀରି ପିଠା କରିଥିବେ ତାକୁ ଭୋଗ ଲଗେଇବେ ଦ୍ୱିପହରେ। ଯଦି ବାଇଗଣ ପତ୍ର ମିଳିଲା ଭଲ କଥା, ନହେଲା ନାହିଁ ପୁଣି ପଣସ ପତ୍ରରେ ବାଢ଼ିଦେବେ, ପୁଣି ମଝି ପତ୍ରଟି ରଖିବେ, ଅନ୍ୟ ଗୁଡ଼ାକୁ ପିଲାମାନଙ୍କୁ ବାଣ୍ଟିଦେବେ। ସନ୍ଧ୍ୟାବେଳେ ଆପଣ ଚନ୍ଦ୍ରଙ୍କୁ ପୂଜା କରିବା ପାଇଁ ଗୋଟେ ବୁଢ଼ା ଚକୁଳିଟିଏ କରିବେ, ସନ୍ଧ୍ୟାବେଳେ ପୂଜା କରିବେ। ତେଣୁ 30 ତାରିଖ ଦିନ ଆପଣ ଶାମ୍ବ ଦଶମୀ ପାଳନ କରନ୍ତୁ। ଶାମ୍ବ ଦଶମୀ ବିଷୟରେ ଆଉ କ'ଣ କ'ଣ ଜାଣିବାକୁ ଚାହାନ୍ତି କମେଣ୍ଟ ବକ୍ସରେ ଲେଖିଲେ ନିଶ୍ଚିତ ତା ଭିଡ଼ିଓ କରି ଆପଣମାନଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରିବି। ଆଜି ପାଇଁ ଏତିକିରେ ରହୁଛି। ନମସ୍କାର, ଜୟ ଜଗନ୍ନାଥ।